କୁଆଡ଼େ ଗଲେ ବିବାଦୀୟ ସାମ୍ବାଦିକ ସୁଧାଂଶୁ ରାଉତ? ଖବର ପ୍ରସାରଣ ନାଁରେ ବ୍ଲାକମେଲିଂ, ଚାନ୍ଦା ଆଦାୟ ଏବଂ ଚରିତ୍ର ସଂହାରର ଏକ ବଡ଼ ଧରଣର ପର୍ଦ୍ଦାଫାଶ। ଆଉ ଏସବୁର ମାଷ୍ଟରମାଇଣ୍ଡ ଫୋକସ୍ ପ୍ଲସ୍ ଚ୍ୟାନେଲର ମାଲିକ ତଥା ସମ୍ପାଦକ ସୁଧାଂଶୁ ରାଉତ ଏବେ ପୋଲିସ ନଜରରୁ ଫେରାର। ସାମ୍ବାଦିକତାକୁ ମୁଖା ପିନ୍ଧି କିଭଳି ଚାଲିଥିଲା ଗିରି, ତାର ଗୁମର ଏବେ ଖୋଲିବାରେ ଲାଗିଛି। ସାମ୍ବାଦିକତାର ସମସ୍ତ ଶାଳୀନତା ଓ ନୀତିନିୟମକୁ ଜଳାଞ୍ଜଳି ଦେଇ ସୁଧାଂଶୁ ରାଉତ ପ୍ରତିଷ୍ଠିତ ବ୍ୟକ୍ତି, ବ୍ୟବସାୟୀ ଏବଂ ନେତାମାନଙ୍କୁ ଟାର୍ଗେଟ କରି ମାଲାମାଲ ହେଉଥିବା ଅଭିଯୋଗ ହେଉଥିଲା। ଗତ କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ ଏକ ମିଥ୍ୟା ଓ ଭିତ୍ତିହୀନ ଭିଡିଓ ଭାଇରାଲ କରିବା ସହ 5 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଗଣଶିକ୍ଷା ମନ୍ତ୍ରୀ ପାଠ୍ୟ ପୁସ୍ତକରେ ତ୍ରୁଟି ବିଷୟ ଚାପି ଦେବା ପାଇଁ କହିଥିବା ଗଣମାଧ୍ୟମରେ ଭାଇରାଲ ହେଇଥିଲା। ହେଲେ ଏହି ମାମଲାରେ ପୋଲିସର ତଦନ୍ତ ଜୋରଦାର ହେବାରୁ ସୁଧାଂଶୁଙ୍କ ମୁଖା ଖୋଲିଯାଇଥିଲା ଏବଂ ତାଙ୍କୁ ସହଯୋଗ କରୁଥିବା ସହଯୋଗୀମାନେ ମଧ୍ୟ ହାତ ଛାଡ଼ି ଦେଇଥିଲେ। ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ପରେ ଏବେ ସୁଧାଂଶୁଙ୍କ ସେହି ଦମ୍ଭୋକ୍ତି ଓ ଧମକଚମକର ସ୍ୱର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତଦନ୍ତ ପରେ ପୋଲିସ ପକ୍ଷରୁ ଫୋକସ୍ ପ୍ଲସ୍ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ସୁଧାଂଶୁଙ୍କ ବେଆଇନ କଳା କାରନାମା ଏବଂ ଅର୍ଥ କାରବାରକୁ ଠାବ କରି ତାଙ୍କର ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, ଯେଉଁଥିରେ ଲକ୍ଷାଧିକ ଟଙ୍କା ରହିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ଭିତରେ ଓ ବାହାରେ ଚଢ଼ାଉ ଜାରି ରଖିଛି। ଖବର ପଛର ଏହି କଳା ସାମ୍ରାଜ୍ୟର ମାଲିକ ଶେଷରେ କେଉଁଠି ଲୁଚିଛନ୍ତି, ଆଉ କେତେଦିନ ପୋଲିସ ଆଖିରେ ଧୂଳି ଦେଇ ବର୍ତ୍ତିବେ ଏହି ବ୍ଲାକମେଲର, ତାହା ପୋଲିସର ଆଗାମୀ ତଦନ୍ତ ଏବଂ ରୁ ସ୍ପଷ୍ଟ ହେବ।